ଆଲୋଚନା କରିବା ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି, ସେ ତ ଆଲୋଚନା କରୁଥିବେ, କିନ୍ତୁ ମୋର ଯାହା ମୁଁ ତାଙ୍କ ସହିତ କଥାବାର୍ତ୍ତା ତାଙ୍କ ସହିତ ମୁଁ କରିନି କି ଜାଣିନି, କିନ୍ତୁ ଯାହା ତାଙ୍କର ବିଭିନ୍ନ କାର୍ଯ୍ୟକଳାପରୁ ଜଣାପଡ଼ୁଛି, ସେ ସବୁବେଳେ ଅନ୍ୟ କଥା କହୁଥିଲେ ମଧ୍ୟ, କାର୍ଡ଼ କ୍ଲୋଜ୍ ରଖିଥିଲେ ମଧ୍ୟ, ଶେଷରେ ସେ ବିଜେପି ଏବଂ ଏନ୍ଡିଏକୁ ସମର୍ଥନ କରି ଆସିଛନ୍ତି ଅତୀତରେ, ଏବେ ମଧ୍ୟ ସମର୍ଥନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ବାହାରେ ବିଜେପି ବିଜେଡ଼ି ସହିତ ମତାନ୍ତର ମନାନ୍ତର ଯେଉଁ ହେଉଛି, ତା କେବଳ ଉଭୟ ଦଳର ଗୋଟିଏ ଡ୍ରାମା, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଅଲ୍ଟିମେଟଲି ବିଜେପି ପ୍ରାର୍ଥୀକୁ ସମର୍ଥନ କରିବ ବୋଲି ମୋର ବିଶ୍ୱାସ। ନାଇଁ, ଅନୁମାନ କିଛି କଥା ନାହିଁ, ଅନୁମାନ ସବୁବେଳେ ସ୍ପଷ୍ଟ। ବିଜେଡ଼ି ଦଳର ନେତା କ୍ଷମତାରେ ରହିବା ପାଇଁ ଏବଂ ବିଭିନ୍ନ ଦୁର୍ନୀତି ଆଲିଗେସନ୍, କମିଶନ, ସିବିଆଇରୁ ସିଏ ଏବଂ ତାଙ୍କ ଲୋକଙ୍କୁ ରକ୍ଷା କରିବା ପାଇଁ ସବୁବେଳେ ବିଜେପି ଏବଂ ଏନ୍ଡିଏ ସମର୍ଥିତ ପ୍ରାର୍ଥୀକି ସମର୍ଥନ କରି ଆସିଛନ୍ତି, ଅତୀତରେ କରିଛନ୍ତି, ଏବେ ମଧ୍ୟ କରିବେ। ତେଣୁ ମୁଁ ଆଶା କରୁନାହିଁ ଯେ ସେ ବିରୋଧୀ ଦଳ ପ୍ରାର୍ଥୀକି ସମର୍ଥନ କରିବେ। ସେ ନିଶ୍ଚିତ ଭାବରେ ଜେଡିୟୁର ପ୍ରାର୍ଥୀ ହେଇଥିଲେ ସମର୍ଥନ କରିଥାନ୍ତେ, ବିଜେପିର ଯେକୌଣସି ପ୍ରାର୍ଥୀ ହେଇଥିଲେ ମଧ୍ୟ ଅନ୍ୟ କଥା ଦେଇକି ସମର୍ଥନ କରିଥାନ୍ତେ। ଏହା କିଛି ନୂଆ କଥା ନୁହେଁ। ସିଏ ଯେ କେବଳ ଜେଡିୟୁ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି ସେ କଥା ନୁହେଁ। ଅତୀତରେ ଯେତେ ନିର୍ବାଚନ ହେଇଛି, ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ଚେୟାରମ୍ୟାନ୍ ନିର୍ବାଚନ, ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ, ସବୁଥିରେ ସେ ବାହାରେ ବିଜେପି ଏବଂ ଏନ୍ଡିଏ ବିରୁଦ୍ଧରେ କହୁଥିଲା ବେଳେ ମଧ୍ୟ ସବୁବେଳେ ଏନ୍ଡିଏ ପ୍ରାର୍ଥୀକି ସମର୍ଥନ କରିଆସିଛନ୍ତି। ଏବଂ ବହୁତ ସମୟରେ ବିଜେପି ଏବଂ ବିଜେଡି ନିର୍ବାଚନ ପୂର୍ବରୁ ପରସ୍ପରକୁ ବିରୋଧ କରୁଛନ୍ତି ବୋଲି ବାହାରେ ଯେତେ ଦେଖାଉଥିଲେ ମଧ୍ୟ ଭିତରେ ସେ ସବୁବେଳେ ଏନ୍ଡିଏକୁ ସମର୍ଥନ କରିଆସିଛନ୍ତି। ଏବଂ ମୁଁ ଭାବୁଛି ସେ ଏ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଏନ୍ଡିଏକୁ ସମର୍ଥନ କରୁଛନ୍ତି। ତେଣୁ ମୁଁ ଭାବୁଛି କଂଗ୍ରେସ ଏବଂ ବିରୋଧୀ ଗୋଷ୍ଠୀର ଯେଉଁ ପ୍ରାର୍ଥୀ ହେବେ, ତାଙ୍କୁ ଇଏ ବିଜେଡ଼ି ସମର୍ଥନ କରିବାର ସମ୍ଭାବନା କମ୍।